ସେହିପରି ମୁଁ କହୁଛି, ତାଙ୍କୁ କାହିଁକି ଧରିବା? ଯିଏ ଦୋଷୀ କରିଛି ଏଯାଏଁ ଏବେ ଧରା ପଡ଼ିନାହାନ୍ତି। ଦୋଷୀକୁ ଦଣ୍ଡ ଦେବା କଥା, ଏଯାଏଁ ଏବେ ଦଣ୍ଡ ମିଳିନି, କିଛି ହେଇନି ଏଯାଏଁ। ତ ତାଙ୍କ ପରିବାରକୁ କାହିଁକି ଧରିକରି ଆଣିଲେ?
ଯେ ଦୋଷୀ କିଏ ବୋଲି ଭାବୁଛନ୍ତି?
ଦୋଷୀ ଆମେ କହିପାରିବୁନୁ ନା, ନା ଆମେ ଅପମାନ
ତଥାପି ଅନୁମାନ କ'ଣ କରୁଛନ୍ତି? କେବେ ଆପଣଙ୍କର ସେ ଯୋଉ ଝିଅ ଯୋଉ ପୋଡ଼ିଛନ୍ତି, ତାଙ୍କ ସହିତ ଆପଣମାନେ କେବେ କଥା ହେଇଥିଲେ?
ନା, ଆମେ କଥା କରିନୁ। ହଁ, ଆମେ କାଲି ବି ଥିଲୁ ଭୁବନେଶ୍ୱରରେ, ଯେତେବେଳେ ଆମେ ଶୁଣା ପାଇଲୁ ପୋଲିସ ଯାଇକରି ତାଙ୍କୁ ଧରିକରି ଆଣିଛନ୍ତି। ଆମେ ତାଙ୍କୁ ସେଠି ଛାଡ଼ିକରି ସେ ନେଇକରି ଗଲେ ଦିଲ୍ଲୀ ଏମ୍ସକୁ ନେଇକରି ଗଲେ। ଆମେ ଇଆଡ଼େ ଆସିଲୁ। ତାଙ୍କ ପରିବାର ଏଠି ବି ନାହାନ୍ତି, ସିଆଡ଼େ ଚାଲି ଯାଇଛନ୍ତି। ତ ଆମେ ଇଆଡ଼େ ଆସିକରି ଗଲୁ। ଆମେ ପୋଲିସ ସହିତ ପଚାରିଲୁ, ପୋଲିସ ମନା କଲେ ନା ଏଠି କେହି ନାହାନ୍ତି।
ଏଠି କାହା କାହାକୁ ନେଇକି ଆସିଛନ୍ତି?
ଆମ ବୋଉ ଅଛନ୍ତି, ବାପା ଅଛନ୍ତି, ମୋ ଭଉଣୀ ସମସ୍ତେ ଅଛନ୍ତି, ମୋ ଭାଉଜ ଅଛନ୍ତି।
ପୀଡ଼ିତାର କ'ଣ ହେବେ ସେମାନେ?
ସେ ଲଗେ କି ମାମି ଲଗିବେ, ଇଏ ଲଗିବେ, ମାଉସୀ ଲାଗିବେ, ଇଏ ବି ମାଉସୀ ଲାଗିବେ।
ନାଇଁ, ଯୋଉମାନେ ଥାନାରେ ଅଛନ୍ତି,
ମୁଁ ନିଜ ଭଉଣୀ ଅଛନ୍ତି ପୁରା। ମୁଁ ନିଜ ଭଉଣୀକୁ ଧରିକରି ସେ ଆଣିଛନ୍ତି ସକାଳେ। ଏବେ ଆମେ ଥାନାରୁ ଯେତେବେଳେ ପଚାରିଲୁ, ସାନ ବଡ଼ ବାବୁ ମନା କଲେ। ତାପରେ ଆମେ ଫେର ପଚାରିଲା ଭିତରେ ସେ କହୁଛନ୍ତି ହଁ ଅଛନ୍ତି, ସେ ନିଜରେ ଆସିଛନ୍ତି। ନିଜରେ କିଏ ଆସିବେନି,
କେତେ ଜଣ ଭିତରେ ଅଛନ୍ତି?
ମୁଁ ସେ କହିପାରିବିନି। ଆମକୁ କହିଲେ ଦୁଇ ପରିବାର ଲୋକ ଯାହା ତାଙ୍କର ସେ ଆମ ଭଉଣୀ ସମସ୍ତେ ଆଇଛନ୍ତି ପୁରା।
ପୋଲିସ କାହିଁକି ଏମାନଙ୍କୁ ସନ୍ଦେହ?
ସେହିପରି ମୁଁ କହୁଛି, ତାଙ୍କୁ କାହିଁକି ଧରିବା? ଯିଏ ଦୋଷୀ କରିଛି ଏଯାଏଁ ଏବେ ଧରା ପଡ଼ିନାହାନ୍ତି। ଦୋଷୀକୁ ଦଣ୍ଡ ଦେବା କଥା, ଏଯାଏଁ ଏବେ ଦଣ୍ଡ ମିଳିନି, କିଛି ହେଇନି ଏଯାଏଁ। ତ ତାଙ୍କ ପରିବାରକୁ କାହିଁକି ଧରିକରି ଆଣିଲେ?
ଯେ ଦୋଷୀ କିଏ ବୋଲି ଭାବୁଛନ୍ତି?
ଦୋଷୀ ଆମେ କହିପାରିବୁନୁ ନା, ନା ଆମେ ଅପମାନ
ତଥାପି ଅନୁମାନ କ'ଣ କରୁଛନ୍ତି? କେବେ ଆପଣଙ୍କର ସେ ଯୋଉ ଝିଅ ଯୋଉ ପୋଡ଼ିଛନ୍ତି, ତାଙ୍କ ସହିତ ଆପଣମାନେ କେବେ କଥା ହେଇଥିଲେ?
ନା, ଆମେ କଥା କରିନୁ।
ହଁ, ତେବେ ଆପଣଙ୍କ ଭଉଣୀକୁ କାହିଁକି ପୋଲିସ ଉଠେଇଲା?
ଆମେ
ଯଦି ଏ ଘଟଣାରେ କିଛି ସମ୍ପୃକ୍ତି ନାହିଁ ବୋଲି ଭାବୁଛନ୍ତି, ପୋଲିସ କାହିଁକି ଆଣିଲାନି?
କିଏ ଜାଣି ଆମେ ସେଥିରେ କହିପାରିବୁ, ଏଇଟା ପୋଲିସ ଜବାବ ଦେବାକୁ ପଡ଼ିବ।
ପୋଲିସ ତ ସନ୍ଦେହ କିଛି କରିଥିବାରୁ ଆଣିଛି ନା ନାହିଁ?
ତ ଆଣିକରି ଇଏ କରିଛନ୍ତି। ଆମେ ସେ 8ଟା ବେଳରୁ ଧରିକରି ଆଣିଛନ୍ତି ଆଜ୍ଞା।
କେତେ ସମୟ ଧରି ପୋଲିସ ଆଣିଲେଣି? ସକାଳୁ। ଆଚ୍ଛା, କ'ଣ କହିକି ଆଣିଛନ୍ତି ନା ନାଇଁ କିଛି ନାହିଁ?
ନା, ଆମେ ଥିଲୁ ଏମ୍ସରେ, ଆମେ ଥିଲୁ। ଆମେ ଶୁଣା ପାଇକରି ଆମେ ଏଠି ଆସିକି ପହଞ୍ଚିଛୁ।
କିଏ କିଏ ଆସିଛନ୍ତି କି ବର୍ତ୍ତମାନ ଥାନାରେ? କିଏ କିଏ ଅଛନ୍ତି ଆପଣଙ୍କର?
ମୋ ଭଉଣୀ ଅଛନ୍ତି, ତାଙ୍କ ଯା ଅଛନ୍ତି, ଆଉ କିଏ ଅଛନ୍ତି।
ପୀଡ଼ିତାଙ୍କର ସେ କ'ଣ କ'ଣ ସବୁ ହେବେ?
ସେ ତାଙ୍କର ଛୋଟ ମା ହେବେ, ଆମ ମୁଁ ସାନ ଭଉଣୀ ଅଛି, ସମସ୍ତେ ସେଠି ଅଛନ୍ତି।
ଆଚ୍ଛା, ସେଇଦିନ କ'ଣ ଆପଣଙ୍କ ଭଉଣୀ ତାଙ୍କ ସାଙ୍ଗରେ ଆସିଥିଲେ କି ତାଙ୍କ ଘରୁ?
ନା, ସେ ଘରେ ଥିଲେ ସମସ୍ତେ।
ଆଚ୍ଛା, ସେ ଝିଅ ଯୋଉ କହୁଛି ଯେ ମୁଁ ମୋ ସାଙ୍ଗ ସାଙ୍ଗେ ଆସିଥିଲି ବାୟାବର ଛକ ପର୍ଯ୍ୟନ୍ତ, ତ ସେଥିରେ ଆପଣଙ୍କ ଭଉଣୀ ତାଙ୍କ ସାଙ୍ଗେ ଆସିଥିଲେ କି?
ନା, ସେଥିରେ ଆମେ ଜାଣିନୁ।
ଆଚ୍ଛା।
ଆମେ କାକଟପୁର ଘର। ଆମେ ଶୁଣା ପାଇକରି ଆମେ ଏମ୍ସକୁ ଯାଇଥିଲୁ। କାଲି ସେଠି ଥିଲୁ, ଫେର ସକାଳେ ଆମେ ଗଲୁ ସେଠି ଦେଖା କରି। ଯେତେବେଳେ ଆମେ ଫୋନ୍ ଆସିଲା ଏତେବେଳେ ଆମେ ଏଠିକୁ ବାୟାବର ଥାନାକୁ ଆମେ ଗଲୁ।
ଆଚ୍ଛା, ଆପଣ କିଛି ସୁରାଗ ପାଇଛନ୍ତି କି ନାଇଁ ଝିଅ?
ନା, ଆମେ ଯାହା ସୁରାଗ ପାଇନୁ। ଏଟା ପୋଲିସର କାମ ଅଛି, ପୋଲିସ ଏଟା ସୁରକ୍ଷା କରିବେ। ଯିଏ ବି ଦଣ୍ଡ କରିଛନ୍ତି ତାଙ୍କୁ ଦଣ୍ଡ ଫାଶୀ ଦେବା ଆମେ ମାଗ କରୁଛୁ।
ଆଚ୍ଛା, ଅଭିଯୁକ୍ତକୁ ନ ଧରି ପାରି ଖାଲି ଆପଣମାନଙ୍କୁ ହଇରାଣ କରାଯାଉଛି, ଆପଣଙ୍କ ପରିବାର ଲୋକଙ୍କୁ ଡାକି ଘଣ୍ଟା ଘଣ୍ଟା ବସାଯାଉଛି।
ଏଟା ଭୁଲ କାମ ଅଛି। କାହିଁକି ନା ଦେଖନ୍ତୁ, ଏବେ ଆମ ବାଲେଶ୍ୱର କାମଟା ବି ହେଇଛି, ଏମିତିଆ କେସ୍ଟାକୁ ଦାବି ଦେଇଛନ୍ତି। ଏବେ ଝିଅମାନେ ଆଜି ଆମ ଘର ମାନେ ଯେଉଁ ପିଲାମାନେ ସ୍କୁଲକୁ ଯିବା ପାଇଁ ଇଏ କରୁଛନ୍ତି, ମୋହନ ମାଝୀ କହୁଛନ୍ତି, ମୋଦି ସରକାର କହୁଛନ୍ତି ବେଟି ପଢ଼ାଓ ବେଟି ବଚାଓ ବସିକରି ଏଠି ବେଟି ପଢ଼ାଉନାହାନ୍ତି, ବେଟିକୁ ଖୁଦକୁସି କରିବା ପାଇଁ ମାନେ ମରୁଛନ୍ତି ସମସ୍ତେ, ପୁରା ମରୁଛନ୍ତି।
ଆଚ୍ଛା।
ଆମ ପୁରା ଓଡ଼ିଶା ଆମର ପୁରା ତଳକୁ ଚାଲିଗଲାଣି, ଆଉ ଓଡ଼ିଶା ଆମର ଉପରକୁ ଉଠି ପାରିବନି, ଡେଭଲପ୍ କରିପାରିବନି।
ଆଚ୍ଛା, ଝିଅର ଦେହ କେମିତି ଅଛି ଆପଣ ଦେଖିକି
ଝିଅର ଏମିତି ବହୁତ ମାନେ ଟିକେ ସିରିୟସ୍ ହେଲା, ତାଙ୍କୁ ଇଏ କରେ ସେଥିରେ ରାଜନୀତି ପ୍ରେସର ପକେଇକରି ତାଙ୍କୁ ଦିଲ୍ଲୀ ନେଇକି ଯାଇଛନ୍ତି।
ଏୟାରଲିଫ୍ଟ କରାଯାଇଛି? ଆଚ୍ଛା।
ଆମର ଯଦି ଏମ୍ସରେ ସବୁ କିଛି ଅଛି ବସିକରି, ଆମ ଓଡ଼ିଶାରେ ସବୁ କିଛି ଅଛନ୍ତି, ବାଂଲାଦେଶରୁ ସବୁ ନେପାଳରୁ କୋଲକାତାରୁ ଲୋକ ଆସିକରି ଏଠି ଆମର ଠିକ୍ ହେଇକରି ଯାଉଛନ୍ତି, ଏମ୍ସରେ ଠିକ୍ ହେଇକି ଯାଉଛନ୍ତି। ଆମ ଓଡ଼ିଶା କାହିଁକି ଦିଲ୍ଲୀକୁ ଯିବେ କାହିଁକି?
ଆଚ୍ଛା,
ଯଦି ଏତେ ଅସୁବିଧା ହେଲା କାହିଁକି ଡକ୍ଟର ଦିଲ୍ଲୀରୁ କାହିଁକି ମଗେଇଲେନି କାହିଁକି?
ତ ଆପଣଙ୍କ ପରିବାର ଲୋକଙ୍କ ବିନା ଇଚ୍ଛାରେ ତାକୁ ଦିଲ୍ଲୀ ନେଇଯାଇଛନ୍ତି?
ହଁ,
ହଁ, ମାନେ ତାକୁ ଏତେ ପୋଡ଼ି ଯାଇଥିଲେ ଯେ ଏଇ ଟ୍ରିଟମେଣ୍ଟ ହେଇପାରିନଥାନ୍ତେ?
ସେହିପରି ତାଙ୍କୁ ଦିଲ୍ଲୀରୁ ଡକ୍ଟର ମଗେଇଥାନ୍ତେ।
ଆଚ୍ଛା।
ଏଠି ରାଜନୀତି ପ୍ରେସର ପଡ଼ିବା ପାଇଁ ସେଥିପାଇଁ ଲୋକଙ୍କୁ ନେଇକରି ଚାଲିଗଲେ।
ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଯୋଉମାନେ ଆପଣଙ୍କର ଏଠି ସମ୍ପର୍କୀୟ ମାନେ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଇଥିଲେ କେବେ?
ନା, ହଁ, କାଲି କଥା ହେଲେ ସେ ବହୁତ ତାଙ୍କ ଚେତାଟା ବୁଡ଼ି ଯାଇଛି।
କାଲିଠାରୁ ଆଜି ଭିତରେ କିଛି କଥା ହେଇଥିଲେ? କ'ଣ କହିଥିଲେ ଆପଣଙ୍କୁ ସେତେବେଳେ ସେ?
ତାଙ୍କ ବୋଉ ସାଙ୍ଗରେ ଆମର କିଛି କଥା ହେଇନି। ଆମେ ସେଠି ଥିଲୁ ପୁରା।
ତାଙ୍କ ବୋଉ ଆପଣଙ୍କର କ'ଣ ହେବେ? ପୀଡ଼ିତାଙ୍କ ବୋଉ ମାନେ ଆପଣ ତାହେଲେ ସେ ପୀଡ଼ିତାର ମାମୁଁ ହେବେ ନାଇଁ?
ମୁଁ ଭଉଣୀ ହେବେ, ନିଜ ଭଉଣୀ, ମାମୁଁ ହେବି, ମାମୁଁ ହେବି।
ଯେ ଘରେ କ'ଣ କିଛି ଝଗଡ଼ା ଝାଣ୍ଟି ହୋଇଥିଲା?
ନା, ଏସବୁ ଝଗଡ଼ା ଫଗଡ଼ା କିଛି ନାହିଁ। ଆମେ ବି ମାନେ 10-15 ଦିନ ହେଲା ଆମେ ଯାଇଥିଲୁ ବୁଲିବାଲି କରି, ତା ମାଇଁ ଆମେ ସବୁ ବୁଲିବାଲି, ଏସବୁ କିଛି ଘଟଣା ନାହିଁ।
ମାନେ ପୀଡ଼ିତା ଝିଅ ବି ଯାଇଥିଲା
ଆଚ୍ଛା,
ନା ନା, ମୁଁ ସ୍ତ୍ରୀ ଯାଇଥିଲା, ତା ମାମି ଲାଗିବ।
ସେଇଦିନ ସକାଳୁ ଏ ଯୋଉ ଆପଣ ତ କଥା ହେଇଥିବେ, ସେଇଦିନ ସକାଳୁ ଝିଅ କୁଆଡ଼ିକି ବାହାରିକି ଆସିଥିଲା?
ନା, ସେସବୁ କିଛି ଆମେ ଜାଣିନୁ।
ଆପଣଙ୍କ ଭଉଣୀ ସହିତ ଆପଣ
ଆଚ୍ଛା, ଆଉ ନା ନା,
କଥା ହେଇନଥିଲେ?
ନା
ଆପଣଙ୍କ ସେ ଝିଅ କେତେବେଳେ କୁଆଡ଼େ ବାହାରିକି ଗଲା, କାହିଁକି ଘଟଣା ହେଲା, କିଛି ତ ଆପଣ ପଚାରିଥିବେ?
ନାଇଁ, ସେସବୁ ଆମେ ନା ନାଇଁ, ସେସବୁ ଆମେ ଭଉଣୀ ସାଙ୍ଗରେ ପଚାରିବୁନି, କିଛି କରିନୁ ଆମେ।